ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଛି। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି, କିପରି କ'ଣ ଆବେଦନ କରିବେ, ଏମିତିକି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାହେଲେ ଯାଇ ଆପଣମାନେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଯେଉଁ ନିଯୁକ୍ତିଟି ବାହାରିଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି। ତ ଜବ୍ଟି କିପରି ଆବେଦନ କରିବେ, ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ ନା ଅଫଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ, ଏମିତି ଫୁଲ୍ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମଧ୍ୟରେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆଗକୁ ଯଦି ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜି ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଛି। ତ ଏଥିରେ ଭାରତୀୟ ବାୟୁସେନା ଆପଣମାନେ ଜାଣିପାରିଲେ। ଏଥିରେ ଆପଣଙ୍କୁ ଏଠି ଦୁଇ ପ୍ରକାର ପୋଷ୍ଟ ରହିଛି, ଯାହାକି ଗ୍ରୁପ୍ ଏକ୍ସରେ ରହିଛି ଏବଂ ଗ୍ରୁପ୍ ୱାଇରେ ରହିଛି। ଆପଣଙ୍କୁ ଦୁଇ ପ୍ରକାର ପୋଷ୍ଟ ମିଳିଯିବ ଏଠି। ତ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ତ ଆପ୍ଲାଏ କରିବେ ଆପଣଙ୍କର ତାରିଖ ରହିଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 2 ଜାନୁଆରୀ ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆପଣଙ୍କ ଆପ୍ଲାଏ ତାରିଖ ଏବଂ ଆପ୍ଲାଏ କରିବେ ଆପଣଙ୍କ ଶେଷ ତାରିଖ ରହିଛି 20 ଜାନୁଆରୀ 2020। ତ 20 ତାରିଖ ପୂର୍ବରୁ ଆପଣଙ୍କୁ ନିହାତି ଆପ୍ଲାଏ କରିବାକୁ ପଡ଼ିବ। ତ କିପରି କ'ଣ ଆପ୍ଲାଏ କରିବେ, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି ଯେ ଆପଣ ଏଟାକୁ ଅନଲାଇନ୍ ମୋଡ଼୍ରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲାଏ କରିବେ ଯେଉଁ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିଛି ww.airmenselection.cdac.in। ଏଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ କିପରି କ'ଣ ଆପ୍ଲାଏ କରିବେ, ସେଟା ମଧ୍ୟ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ କହିଦେବି। ଠିକ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣ ମଧ୍ୟ ମୁଁ ଅଲରେଡ଼ି କହିସାରିଛି, ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମେ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିବେ। ଆପ୍ଲାଏ ତାରିଖ ଆପଣ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ କରିବେ ଆପଣ ଶେଷ ତାରିଖ ରହିଛି 20 ଜାନୁଆରୀ 2020। ଠିକ୍ ଅଛି। ତ ୟା ପୂର୍ବରୁ ନିହାତି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆଉ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି ଆପଣଙ୍କୁ କହିବି, ତ ଏଠି ଆପଣ ମିନିମମ୍ ଡେଟ୍ ଅଫ୍ ବାର୍ଥ ଏଠି କେତେ ରହିଛି ନା 17 ଜାନୁଆରୀ 2000ରୁ ଆପଣଙ୍କର 30 ଡିସେମ୍ବର 2003 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ତ ଆଉ ଥରେ ମଧ୍ୟ କହି ରଖୁଛି, 17 ଜାନୁଆରୀ 2000ରୁ 30 ଡିସେମ୍ବର 2003 ଭିତରେ ଆପଣ ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ତ ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ଆପଣ କହିସାରିଛି, ଗ୍ରୁପ୍ ଏକ୍ସ ଏବଂ ଗ୍ରୁପ୍ ୱାଇ ହିସାବରେ ଆପଣ ପୋଷ୍ଟ ରହିଛି। ଦେଖନ୍ତୁ, ଗ୍ରୁପ୍ ଏକ୍ସରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଥିରେ ଆପଣ ମିନିମମ୍ 10th ସହିତ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଏଠି ଇଂଲିଶରେ 50% ମାର୍କ ରଖି ପାସ୍ ଆଉଟ୍ ହୋଇଥିବା ଦରକାର। ଇଂଲିଶରେ ମିନିମମ୍ ଆପଣ 50% ମାର୍କ ରଖିଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଏଇଟା ହେଲା ଗ୍ରୁପ୍ ଏକ୍ସରେ। ତ ତାପରେ ଦେଖନ୍ତୁ ଗ୍ରୁପ୍ ୱାଇ। ତ ଗ୍ରୁପ୍ ୱାଇରେ ଯଦି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆପଣଙ୍କୁ କହିବି, ଏଠି ସେମିତି ଆପଣ ଦଶମ ସହିତ +2 ଟିଏ ପାସ୍ କରିଥିବା ଦରକାର। ସେମିତି ଆପଣ ଇଂଲିଶରେ ଏଠି 50% ମାର୍କ ରଖି ପାସ୍ ଆଉଟ୍ ହେଇଥିବା ଦରକାର। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଯଦି ଆପଣ CBSE କରିଛନ୍ତି, ସେଥିରେ ମଧ୍ୟ ଆପଣ 50% ମାର୍କ ରଖି ପାସ୍ ଆଉଟ୍ ହେଇଥିଲେ ଆପଣ ମଧ୍ୟ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କୁ ଆଉ ଗୋଟେ ପୋଷ୍ଟ ରହିଯାଉଛି ଏଠି ଗ୍ରୁପ୍ ୱାଇରେ ମେଡ଼ିକାଲ ଆସିଷ୍ଟାଣ୍ଟ ଟ୍ରେଡ୍ ଓନ୍ଲି। ତ ଏଠି ଆଉ ଗୋଟେ ରହିଯାଉଛି ମେଡ଼ିକାଲ ଆସିଷ୍ଟାଣ୍ଟ। ଏଥିରେ ମଧ୍ୟ ଆପଣ ଦଶମ ସହିତ +2 ପାସ୍ କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କ ଯେଉଁ ଏକ୍ଜାମ୍ ହେବ, ତ ଆପଣଙ୍କୁ ସେମିତି ଗ୍ରୁପ୍ ଏକ୍ସ, ଗ୍ରୁପ୍ ୱାଇରେ ଅଲଗା ଅଲଗା ଏକ୍ଜାମ୍ ପ୍ୟାଟର୍ନ ରହିଛି। ଦେଖନ୍ତୁ, ଆପଣଙ୍କ ଯେଉଁ ମାର୍କିଂ ହେବ, ଆପଣଙ୍କର ଯଦି ଆପଣ ଆନ୍ସର୍ ଠିକ୍ ଦେଉଛନ୍ତି, ଆପଣଙ୍କୁ ମାର୍କିଂ ହେବ 1 ମାର୍କ ଲେଖା। Every correct answer 1 mark ମିଳିବ। ତା ସହିତ ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି, ଆପଣ 0.25 ଆପଣଙ୍କ କଟି ଦିଆଯିବ, ମାନେ ଡେଡିକେଟ୍ ହେବ, ମାନେ ଆପଣ କାଟିଦେବେ। ଠିକ୍ ଅଛି। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କ ତିନି ପ୍ରକାର ଏକ୍ଜାମ୍ ରହିଛି। ପ୍ରଥମେ ଆପଣଙ୍କ ଯେଉଁ ଏକ୍ଜାମ୍ ଦେବେ, ଆପଣଙ୍କର ରହିଛି ଏଠି, ଯାହାକି ଯେଉଁ ଆପଣ 10th ଏବଂ +2ରୁ ଆପଣଙ୍କ କ୍ୱେଶ୍ଚିନ୍ ଆସିବ, ସେଥିରେ ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଏଇଟା ପ୍ରଥମ ଫେଜ୍। ସେକେଣ୍ଡ ଫେଜ୍ରେ ଆପଣ କ'ଣ ନା ଆପଣଙ୍କ ଯାହା ବି ଯେଉଁ କ୍ୱାଲିଫିକେସନ୍ କରିଛନ୍ତି, ତ ସେଇ ହିସାବରେ ଆପଣଙ୍କର ରହିଥିବ ଯେଉଁ, ସେଇ ହିସାବରେ ଆପଣ ଆପ୍ଲାଏ କରି ମାନେ ଆପଣଙ୍କର ସିଲେକ୍ସନ୍ କରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଆପଣ ସେକେଣ୍ଡରେ। ତ ସେକେଣ୍ଡ ଯେଉଁ ଏକ୍ଜାମ୍ ରହିଛି ଆପଣ ଫିଜିକାଲ୍ ଫିଟନେସ୍, ତ ଫିଜିକାଲ୍ ଫିଟନେସ୍ ଆପଣ ଯଦି ସବୁକିଛି ଠିକ୍ ଥିବ, ତାହେଲେ ମଧ୍ୟ ଆପଣ ସିଲେକ୍ସନ୍ ହେଇପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି। ତ ତାପରେ ଆପଣ ଦେଖନ୍ତୁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ତ ଆପଣ ତାପରେ ଯେଉଁ ଲେବୁଲ୍ 3ରେ ଆପଣ ଯେଉଁ ଆଉ ଗୋଟେ ଏକ୍ଜାମ୍ ହେବ, ଯାହାକି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼।
ଏଥିରେ ଆପଣଙ୍କୁ କେହି ହିସାବରେ ଆପଣ ସିଲେକ୍ସନ୍ ହେବ ନା, ଆପଣଙ୍କ ହାଇଟ୍, ମିନିମମ୍ ହାଇଟ୍ ଆପଣଙ୍କର 152.5 ସେଣ୍ଟିମିଟର୍ସ ଥିବା ଦରକାର। ଚେଷ୍ଟ ଆପଣଙ୍କର 5 ସେଣ୍ଟିମିଟର ଥିବା ଦରକାର ଏବଂ ୱେଟ୍ ଆପଣଙ୍କର ମିନିମମ୍ 55 କେଜି ମଧ୍ୟ ଥିବା ଦରକାର। ଏଇଟା ଗୋଟେ ଆପଣ ଏକ୍ଜାମ୍ ରହିଛି। ଏଠି ଆପଣ କ୍ୱାଲିଫାଇ କଲେ ଆପଣ ଜବ୍ଟି କରିପାରିବେ, ମାନେ ନିଯୁକ୍ତି ପାଇପାରିବେ। ଠିକ୍ ଅଛି। ଏବଂ ତାପରେ ଆପଣ ଇମ୍ପୋର୍ଟାଣ୍ଟ କଥା ହେଲା ବଡି ଟାଟୁ। ଆପଣଙ୍କ ହାତରେ କିମ୍ବା ଦେହରେ କିମ୍ବା ଗୋଡ଼ରେ କୌଣସି ବି ଟାଟୁ ନଥିବା ଦରକାର। ଯଦି ଆପଣଙ୍କ ପାଖରେ ଟାଟୁ ଅଛି, ତ ତାହେଲେ ଆପଣ ମାନେ ଜବ୍ଟି କରିପାରିବେ ନାହିଁ। ସିଲେକ୍ସନ୍ ହେଲେ ମଧ୍ୟ ଆପଣ ଜବ୍ଟି କରିପାରିବେ ନାହିଁ। ଟାଟୁ ବଗେରା ଆପଣଙ୍କ ହାତରେ ନଥିବା ଦରକାର। ତ ଏବେ ଆସନ୍ତୁ ଜାଣିବା ପେ ସ୍କେଲ୍, ମାନେ ଦରମା। ସବୁଠାରୁ ବେଶୀ ଫୋକସ୍ କରନ୍ତି ଦରମା। ତ କେତେ କ'ଣ ଦରମା? ଯେହେତୁ ଏୟାରଫୋର୍ସ ତରଫରୁ ନିଯୁକ୍ତି ବାହାରିଛି, ଏଥିରେ ମଧ୍ୟ ବହୁତ ଭଲ ମଧ୍ୟ ସାଲାରୀ ରହିଛି। ଦେଖନ୍ତୁ, ଯେଉଁ ଗ୍ରୁପ୍ ଏକ୍ସରେ ଆପଣଙ୍କ ଦରମା କେତେ ମିଳିବ। ଯଦି ଆପଣ ଗ୍ରୁପ୍ ଏକ୍ସ ପାଇଁ ଆପ୍ଲାଏ କରୁଛନ୍ତି, ଏଥିରେ ଆପଣ 33,100 ଆପଣଙ୍କୁ ଏଠି ଦରମା ମିଳିବ। ଠିକ୍ ଅଛି। ଏବଂ ଗ୍ରୁପ୍ ୱାଇରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏଠି ଆପଣ 26,900 ଆପଣଙ୍କ ଦରମା ମିଳିବ। ବହୁତ ଭଲ ମଧ୍ୟ ଆପଣଙ୍କର ସାଲାରୀ ରହିଛି। ଠିକ୍ ଅଛି। ତା ଆଉଥରେ ମଧ୍ୟ କହି ରଖୁଛି, ଆପ୍ଲାଏ କରିବାରେ ଆପଣଙ୍କର ଯେଉଁ ଶେଷ ତାରିଖ ରହିଛି, ଆପଣ 20 ଜାନୁଆରୀ 2020 ସୁଦ୍ଧା ଆପଣ ନିହାତି ଆପ୍ଲାଏ କରିଦିଅନ୍ତୁ। ତାପରେ ଆଉ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ତ how to apply, କିପରି ଆପ୍ଲାଏ କରିବେ? ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ମିଳିଯିବ। ତ ଡେସ୍କ୍ରିପ୍ସନ୍ ଚେକ୍ କଲା ପରେ ଆପଣ ସେଇ ଅଫିସିଆଲ୍ ୱେବସାଇଟ୍ ମିଳିବ, ww.airmanselection.cdac.in। ଏଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଆପଣ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିବେ। ଯାହାକି ଆପ୍ଲାଏ କରିବା ତାରିଖ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏର ଆପଣ ଶେଷ ତାରିଖ ରହିଛି 20 ଜାନୁଆରୀ 2020। ୟା ପୂର୍ବରୁ ନିହାତି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆପଣ ସିଲେକ୍ସନ୍ ଲିଷ୍ଟ ଯେଉଁ ଆସିବ ୱେବସାଇଟ୍, କେଉଁ ୱେବସାଇଟ୍ ଆସିବ? ଦେଖନ୍ତୁ, airmanselection.cdac.in। ଏଇ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ଆସିବ। ସେଠି ମଧ୍ୟ ଆପଣ ଚେକ୍ କରିପାରିବେ। ସବୁକିଛି ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପ୍ସନ୍ ଦେଇଦେବି। ଆପଣମାନେ ଡେସ୍କ୍ରିପ୍ସନ୍ ବକ୍ସ ଚେକ୍ କଲେ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଆଉ ଥରେ ମଧ୍ୟ ଆପଣଙ୍କୁ ମୁଁ ରିପିଟ୍ କରିଦେଉଛି। ଯଦି ଆପଣ କିଛିଟା ଡାଉଟ୍ ରହିଯାଉଛି, ନିହାତି ଆପଣ ଏଇଥରେ ଦେଖିନିଅନ୍ତୁ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି, ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି, ଯାହାକି ଭାରତୀୟ ବାୟୁସେନା। ଏଥିରେ ଆପଣଙ୍କ ଦୁଇ ପ୍ରକାର ପୋଷ୍ଟ ରହିଛି, ଯାହାକି ଗ୍ରୁପ୍ ଏକ୍ସ ଏବଂ ଗ୍ରୁପ୍ ୱାଇରେ ଆପଣଙ୍କୁ ପୋଷ୍ଟ ମିଳିବ। ଆପ୍ଲାଏ କରିବା ତାରିଖ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଯାହାକି 2 ଜାନୁଆରୀ 2020 ପାଖରୁ ଆପଣ ଆପ୍ଲାଏ ହେଇଛି। ଆପ୍ଲାଏ କରିବା ଆପଣ ଶେଷ ତାରିଖ ଅଛି 20 ଜାନୁଆରୀ 2020। ୟା ପୂର୍ବରୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ ଯେଉଁ ଆପ୍ଲାଏ କରିବେ, ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ରହିଛି ww.airmanselection.cdac.in। ଏ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବା ଶେଷ ତାରିଖ ରହିଛି 20 ଜାନୁଆରୀ 2020। ଠିକ୍ ଅଛି। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ କଥା ଯଦି ଆପଣ କହିବି, ଡେଟ୍ ଅଫ୍ ବାର୍ଥ ଆପଣ କେତେ? ଦେଖନ୍ତୁ, 17 ଜାନୁଆରୀ 2000ରୁ 30 ଡିସେମ୍ବର 2003 ଭିତରେ ଆପଣ ହେଇଥିବା ଦରକାର। ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଆପଣ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ କ'ଣ ରହିଛି ନା, କ୍ୱାଲିଫିକେସନ୍ ଆପଣ 10th ସହିତ +2 ପାସ୍ କରିଥିବେ। ତା ସହିତ ଆପଣଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ ସବଜେକ୍ଟ ଥିବା ଦରକାର ଏବଂ ଇଂଲିଶରେ 50% ମାର୍କ ରଖି ପାସ୍ ଆଉଟ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ ଏଠି ଗ୍ରୁପ୍ ଏକ୍ସରେ। ଗ୍ରୁପ୍ ୱାଇରେ ମଧ୍ୟ ସେମିତି ଆପଣଙ୍କର ରହିଛି। ଆପଣ ଏଠି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି? 10th ସହିତ +2 ପାସ୍ କରିଥିବା ଦରକାର, ମିନିମମ୍ 50% ମାର୍କ ରଖି ପାସ୍ ଆଉଟ୍ ହୋଇଥିବା ଦରକାର। ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ପୋଷ୍ଟ ରହିଯାଉଛି ଆପଣଙ୍କ ଏଠି ମେଡ଼ିକାଲ ଆସିଷ୍ଟାଣ୍ଟ। ଏଥିରେ ମଧ୍ୟ ଆପଣଙ୍କ ସେଇ 10th ସହିତ +2 ପାସ୍ କରିଥିବେ ଏବଂ ଯଦି ବୋର୍ଡ଼ CBSE କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଯେଉଁ ଆମର ମାର୍କିଂ ହେବ, ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ର ମାର୍କିଂ କିପରି ହେବ? ଦେଖନ୍ତୁ, ଆପଣ ଯଦି ସଠିକ୍ ଆନ୍ସର୍ ଦେଉଛନ୍ତି, ଆପଣଙ୍କ ପ୍ରଥମେ ଯେଉଁ ଏକ୍ଜାମ୍ ହେବ, 10thରୁ ଆପଣଙ୍କ କ୍ୱେଶ୍ଚନ୍ ଆସିବ ଏବଂ +2ରୁ ଆପଣଙ୍କ କ୍ୱେଶ୍ଚନ୍ ଆସିବ। ସେଥିରେ ଯେଉଁ ଆପଣ ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର ଯଦି ରାଇଟ୍ ଆନ୍ସର୍ ଦେଉଛନ୍ତି, 1 ମାର୍କ ମିଳିବ। ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି, ଆପଣ 0.25 ମାର୍କ ମାଇନସ୍ ହେଇଯିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ରହିଛି? ଆଉ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଗୋଟେ ଆପଣଙ୍କର ହେବ। ସେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡ ଦିଆହେବ। ସେଇ ହିସାବରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣଙ୍କର ରହିଛି ଯେଉଁ, ଏଠି ଆପଣ 1.6 କିଲୋମିଟର ରନିଂ କରିବାକୁ ପଡ଼ିବ, ଯାହାକି 6 ମିନିଟ୍ 30 ସେକେଣ୍ଡରେ। ଠିକ୍ ଅଛି। ଏବଂ ତାପରେ ଆପଣଙ୍କର ଯେଉଁ ଆଉ କିଛି, ଆଉ କ'ଣ ଟେଷ୍ଟ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ତ ଆଉ କ'ଣ ଟେଷ୍ଟ ରହିଛି? ଦେଖନ୍ତୁ, ଆପଣଙ୍କର ଏଠି ହାଇଟ୍ ଆପଣଙ୍କର ମିନିମମ୍ ଆପଣଙ୍କର ଥିବା ଦରକାର, 152.5 ସେଣ୍ଟିମିଟର ଥିବା ଦରକାର। ଚେଷ୍ଟ ଆପଣଙ୍କର 5 ସେଣ୍ଟିମିଟର ଥିବା ଦରକାର। ୱେଟ୍ ଆପଣଙ୍କର ମିନିମମ୍ 55 କେଜି ଥିବା ଦରକାର। ଏମିତି କିଛି ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣ ଚେକ୍ କରିବେ। ତାପରେ ଯେଉଁ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଆପଣ ବଡ଼ିର ଟାଟୁ ବଗେରା ନଥିବା ଦରକାର। ଯଦି ଆପଣ ବଡ଼ିର ଟାଟୁ ଦରକାର ଅଛି, ତ ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଟାଟୁ ଆପଣଙ୍କର ନଥିବା ଦରକାର ବଡ଼ିରେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ଗ୍ରୁପ୍ ଏକ୍ସରେ। ଯଦି ଆପଣ ଦରମା କଥା କହିବି, ଦରମା କଥା ଦେଖନ୍ତୁ, ବହୁତ ଭଲ ସାଲାରୀ ମଧ୍ୟ ରହିଛି। 33,100ରୁ ଆପଣଙ୍କର ଷ୍ଟାର୍ଟିଂ ହେବ ଦରମା। ପରବର୍ତ୍ତୀ ସମୟରେ ଜବ୍ଟି ଆପଣ କଣ୍ଟିନ୍ୟୁ ଯଦି କରୁଛନ୍ତି, ସିଲେକ୍ସନ୍ ହେଲା ପରେ ଦରମା ମଧ୍ୟ ଆପଣଙ୍କୁ ବଢ଼ିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଗ୍ରୁପ୍ ୱାଇରେ ଆପଣଙ୍କ ଦରମା ମଧ୍ୟ ବହୁତ ଭଲ ସେମିତି ରହିଛି।
26,900 ମଧ୍ୟ ଗ୍ରୁପ୍ ୱାଇରେ ମଧ୍ୟ ଆପଣଙ୍କର ଦରମା ରହିଛି। ପରବର୍ତ୍ତୀ ସମୟରେ ଜବ୍ ଯଦି ଆପଣ କଣ୍ଟିନ୍ୟୁ କରିବେ, ଦରମା ମଧ୍ୟ ଆପଣଙ୍କୁ ଆହୁରି ଅଧିକା ବଢ଼ିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିସ୍ଟି ରହିଛି, ଜାନୁଆରୀ ଟୁ ଜୁନ୍ 20 ଭିତରେ ଆପଣଙ୍କ ଗୋଟେ ଏକ୍ଜାମ୍ ହେବ। ସେ ଏକ୍ଜାମ୍ ଆପଣଙ୍କର ଦେବେ। ତ ଅନଲାଇନ୍ ମୋଡ଼୍ରେ ସବୁ ଏକ୍ଜାମ୍ ଦେବାକୁ ପଡ଼ିବ। ସବୁ କିଛି ଡିଟେଲ୍ସ ଆପଣ ଆମ ଚ୍ୟାନେଲ୍ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥିବା ଦରକାର, ତାହେଲେ ଯାଇ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାପରେ ଦେଖନ୍ତୁ, how to apply. ତ ଜବ୍ ଟୁ ଆପ୍ଲାଏ କରିବେ କିପରି, ଆଗରୁ ମୁଁ ଅଲରେଡ଼ି କହିସାରିଛି। ତ ଏଇ ୱେବସାଇଟ୍ ଆପ୍ଲାଏ କରିବାକୁ ପଡ଼ିବ, ww.airmanselection.cdac.in। ଏ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣ ସିଲେକ୍ସନ୍ ଲିଷ୍ଟ ଯେଉଁ ଆସିବ, କେଉଁ ୱେବସାଇଟ୍ ଆସିବ? ଦେଖନ୍ତୁ, ww.airmanselection.cdac.in। ଏଇ ୱେବସାଇଟ୍ ମଧ୍ୟ ଆପଣଙ୍କର ସିଲେକ୍ସନ୍ ଆସିବ। ଏ ୱେବସାଇଟ୍ରେ ମଧ୍ୟ ଆପଣ ଡିଟେଲ୍ସ ଜାଣିପାରିବେ। ତ ଆପଣମାନେ ମଧ୍ୟ ଆମ ଚ୍ୟାନେଲ୍ ମଧ୍ୟରେ ସବୁକିଛି ଅପଡ଼େଟ୍ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ତାହେଲେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିବାରେ ଆପଣମାନେ ମଧ୍ୟ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ସୁଯୋଗ ପାଇପାରିବେ। ଠିକ୍ ଅଛି। ତ ଏମିତି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଦୟାପୂର୍ବକ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି। ଯଦି ଆଗକୁ ଏଇଭଳି ନୂଆ ନୂଆ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି ସର୍ବପ୍ରଥମ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଡିଷ୍ଟ୍ରିକ୍ଟ ଯଦି ଜବ୍ ଆସିଲା, ଆପଣଙ୍କ ପାଇଁ ପ୍ରଥମେ ଅପଡ଼େଟ୍ ଦେଇଦେବି। ଆମ ଚ୍ୟାନେଲ୍ ମଧ୍ୟ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ଦୟାପୂର୍ବକ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏହି ପ୍ରକାର ଜବ୍ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରିଥାଏ। ଆପଣମାନେ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ସେଇ ତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।